जयति जय महादेव त्रिपुरान्तकारी देवों का देव, नीलकंठ कैलासवासी, कृपा करो तुम हे गौरी शंकर, मस्ते मन अंतर शिव शंकरा।
Hello friends, good morning to all. ତ ମୋର ଏବେ ସବୁ କାମ ସରିଯାଇଛି। ମୁଁ ମର୍ଣ୍ଣିଂରୁ ଠାକୁର ପୂଜା ବି କରିସାରିଛି ଆଉ ମାମାଙ୍କର କାମ ବି ସବୁ ସରିଲାଣି, ମୋ କାମ ସରିଲାଣି, ସମସ୍ତଙ୍କ କାମ ସରିଲାଣି। ଆଉ ଏଇଠି ମୋ ମାମା ବସିଛନ୍ତି, ବର୍ଥଡେ ଗାର୍ଲ ସୁନ୍ଦରୀ। ଏଇଠି ସୁନ୍ଦରୀ ସୁନ୍ଦରୀ। ମୋ ମାମାନଙ୍କୁ ସଜବାଜ କରିଦେଇଛି ଆଉ ଗୋଟେ ଫୁଲ ଲଗେଇଛି। ଦେଖି ଦେଖି, ଫୁଲ ଦେଖି। ଏଇ ଗୋଟେ ବଟରଫ୍ଲାଏ ମୋ ମାମା ମୁଣ୍ଡରେ ଉଡୁଛି, ତ ବଢ଼ିଆ ଦେଖାଯାଉଛି। ଆମେ ଏବେ ମନ୍ଦିର ବାହାରିଛୁ ଯିବା ପାଇଁ। ମନ୍ଦିରକୁ ଆମେ ଯିବୁ। ମାମା ଏବେ ରେଡି ହେଇ ସାରିଲା, ତ ଆମେ ଏବେ ଯାଉଛୁ। ବାପାଙ୍କୁ ଚାଲ ନମ କରିବା, ବୋଉକୁ ନମ କରିବା, ଚାଲ ଆଜ। ଆଜି ବର୍ଥଡେ ଗାର୍ଲଙ୍କର ଡେ। ସେ ସୁନ୍ଦରୀ ମୋ ମାମାନଙ୍କ ଆଉଟଫିଟ୍। ମାମାନଙ୍କ ଏଇଠି ମାମାନ ଯାଉଛି ଯାଉଛି ଯାଉଛି। ନମ କରିଦେ, ନମ କରିଦେ।
ହଁ,
ଏଠି ଆମର କଳ କାମ ଚାଲିଛି। ନମ କରିଦଉଛି ମାମା। ସଇଲାଣି। ବୋଉ କାଇଁ? ବୋଉ କାଇଁ?
ମୁଁ ଯାଇଛି।
ଏଇଠି ମୋ ସୁନ୍ଦରୀ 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 ସୁନ୍ଦରୀ। ଏଇଠି ମାମାଙ୍କର ପ୍ରଜାପତି ସୁନ୍ଦର ଦେଖାଯାଉଛି ଏଇଟା। ବୁଝିଲୁ ମାମନ? ଏଇଠି ମାମନ କରୁଛି। ଆମର ଏଠି କଳା କାମ ଅଛି। ହସିଦେଲେ, ହସିଦେଲେ, ହସିଦେଲେ। ସେ ହସ। ଚାଲ, ଆମେ ମନ୍ଦିର ଯିବା। ଆଚ୍ଛା, ଏ ଦେଖିଲ, ବର୍ଣ୍ଣାନୀ କୋଉ ଚୁଡ଼ି ଆଣିଛି ଦେଖେଇଲ। ଏ ବର୍ଣ୍ଣାନୀ ମୋ ମାମୁନି ପାଇଁ ସୁନ୍ଦର ଚୁଡ଼ି ଆଣିଛି। ଦେଖି ଦେଖି ଦେଖି। ହେ ବର୍ଣ୍ଣାନୀ ସକାଳୁ ଆସି ମୋ ମାମାନଙ୍କୁ ଚୁଡ଼ି ଦେଇଛି। ଭଲ ଲାଗୁଛି ଗୁନୁ? ଆଁ, ସେଥିଲାଗି ଆଗତୁରା ଜଲ୍ଦି ଜଲ୍ଦି କେମିତି ସେ ଆଣିଛି, ପିନ୍ଧେଇଛି, ତେଲ ଫେଲ ଲଗେଇକି ଏ ହାତରେ ପଶିଛି, ଏ ହାତରେ ତେଲ ଲଗେଇକି ପଶିଛି ଚୁଡ଼ି। ହେଇ ମୋ ମାମାନର ମୁଁ ବି ନେଲ୍ ପଲିସ୍ ଲଗେଇ ଦେଇଛି ସୁନ୍ଦର କିରି, ଆଉ ଗୋଡ଼ରେ ବି ଲଗେଇ ଦେଇଛି ସୁନ୍ଦର କିରି। କାଲି ରାତିରେ ମୋ ମାମାଙ୍କର ହାତରେ ନେଲ୍ ପେଣ୍ଟ ବି କରିଛି। ଏଠି ନେଲ୍ ଡିଜାଇନ୍ କରିଛି ଗୋଟେ ଷ୍ଟୋନ୍ ଦେଇକି। ମାମାଙ୍କ ଶାଢ଼ୀ ଯେଉଁ କଲର୍ ୟେଲୋ ଆଉ ଗ୍ରୀନ୍ କଲର୍ର, ମୁଁ ସେଇ କମ୍ବିନେସନ୍ରେ ନେଲ୍ ପଲିସଟା କରିଛି। ଆଉ ଏଠି ଗୋଡ଼ରେ ବି ଦେଖିପାରୁଥିବେ, ଗୋଡ଼ରେ ଛୋଟ ଛୋଟ ଫୁଲ ସହିତ କରିଛି। ମସ୍ତ ଲାଗୁଛି ପୁରା ଗୋଡ଼ଟା। ଯେମିତି ନାନୀ ଆସି ପହଞ୍ଚିଛି, ଚୁଡ଼ି ଦେଖିଲେ, ଚୁଡ଼ି ଦେଖିଲା ମାନେ ସେ ପୁରା ବାଇଆ। ତେଲ ହଉ କି ଯାହା ବି ହଉ, ସେ ତେଲରେ ଲଗେଇକିରି ଆଗେ ପୁରେଇ ଦେବେ ଚୁଡ଼ିଟାକୁ। ତାପରେ ବାହାର କର କି ନ କର, ତାଙ୍କର କିଛି ନାହିଁ। ଚୁଡ଼ିଟାକୁ ଜବରଦସ୍ତି ପୁରେଇଛନ୍ତି, କିନ୍ତୁ ସୁନ୍ଦର ବି ଦେଖାଯାଉଛି। ତାଙ୍କ ଫାଷ୍ଟ ଗିଫ୍ଟ, ବର୍ଥଡେ ଗିଫ୍ଟ। ଆମେ ଏବେ ମନ୍ଦିର ଯିବୁ। ଚାଲନ୍ତୁ, ଆପଣମାନଙ୍କୁ ମନ୍ଦିର ଭ୍ୟୁ ଦେଖେଇବି ମନ୍ଦିର ଗଲା ବେଳର। ବାପି ଯାଉଛନ୍ତି ଗୋଟେ କାମ ସାରିକି ଆସିଲେ ଆମେ ଯିବୁ ମନ୍ଦିର। ଆମେ ଏବେ ଚାଲୁ ମନ୍ଦିର। ଆସ। ଟୁକ୍ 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 ଟୁକ୍। ସୁନ୍ଦରୀ ଦେଖାଯାଉଛି। ଦେଖ, ଗୋଟେ ପ୍ରଜାପତି ଲଗେଇ ଦେଇଛି।
ଆସୁନା। ମୁଁ ବସିବି ନା ତମେ ବସିବ?
ଏବେ ଚାଲୁ ମନ୍ଦିରକୁ। ଡୁଙ୍ଗୁ ଅନେଇଲୁ, ଅନେଇଲୁ, ଅନେଇଲୁ। ଆମେ ଆସି ଏବେ ମନ୍ଦିରରେ ପହଞ୍ଚିଗଲୁ, ସାଇ ମନ୍ଦିରରେ। ବାପି ଆମର ଭୋଗ ଆଣିକି ଆଇଲେ।
ଚାଲ, ମତେ ଦିଅ।
ଦେଖ, ତିନିଟା ନେ ପଡ଼ିବ।
ମାନ ଠିଆ ହେଇଥାଅ, ଯିବା। ବାପି ନନାଙ୍କୁ ଏବେ ଡାକିକି ଆଣିକି ଆଇଲେ ଆଉ ମାଉନି ଏବେ ଉପରକୁ ଯିବ। ଆସ୍ତେ ଆସ୍ତେ, ତମେ ଯେମିତି ଚାଲ ସେମିତି ଚାଲ ଗୁନୁ। ସେଟା ଟିକେ ଉପର ଉଚ୍ଚାରେ ତ, ସେଥିଲାଗି ମାଉନିକି ଟିକେ କଷ୍ଟ ହେଉଛି ଚଢ଼ିକି ଯିବା ପାଇଁ। ଚଢ଼ି ଚଢ଼ି ମାଉନି ଏବେ ଉପରେ ପହଞ୍ଚିଗଲା। ହେ, ଘଣ୍ଟି ବାଡ଼େଇ ଦିଅ, ଘଣ୍ଟି ବାଡ଼େଇ ଦିଅ, ବାଡ଼େଇ ଦିଅ, ବାଡ଼େଇ ଦିଅ, ବାଡ଼େଇ ଦିଅ। ଏଇ ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ, ଛାଡ଼ିଦିଅ ମଝିକୁ। ଆଚ୍ଛା, ଠାକୁର ନମ କର ଏଇଠି। ଠାକୁର ନମ କରିଦିଅ। ଆଜି ମନ୍ଦିରରେ ଭିଡ଼ ନାହିଁ ତ। ନନା ଆସିବେ ବା ମାମା।
କିଏ ଦେଖିବ? ଟେକି କୋଉଠି ଟେକି ବସି ଯାଉନା।
କଣ କହୁଛି ସିଏ? କଣ?
ଟେକିବ କହୁଛି କଣ?
ସିଏ ସେତେବେଳୁ କ'ଣ କହୁଥିଲା କହିଲ? ଫଟୋ ଉଠେଇବା କଥା ହେଲା, ଉଠା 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 ହଉଥିଲା।
ହସିଲେ, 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 ହସିଲେ। ଆଜି ମା ଜନ୍ମଦିନ, ସେଇଥିଲାଗି ଆଇଛି।
ଜନ୍ମଦିନ। ଦୀପଟା କୋଉଠି ରଖିବୁ? ସିଆଡ଼େ। ସିଆଡ଼ୁ କାମ।
ଧୋଇ।
ଡାହାଣ ହାତ ଦେଖ, ଡାହାଣ ହାତ ଦେଖ, ଡାହାଣ ହାତ ଦେଖ। ଧରିକି ଦିଅ, ବଢ଼େଇକିରି ନନାଙ୍କ ହାତକୁ ଦବ।
ହାତକୁ ଦବ ଯେମିତି ବଢେଇକିରି। ନନା, ନମ କରିଦିଅ ଦି ହାତରେ।
ହଁ, କରୁଛି, ଏକ୍ସରସାଇଜ କରୁଛି।
ହେଲା, ସେଇ ଯଜ୍ଞ ବେଳେ ଆସିଥିଲା, ମାରିକି ଯାଇଥିଲା। ଏବେ ପାହାଚ ଚଢ଼ା ବି ଶିଖିଗଲାଣି। ପାହାଚରେ ଚଢ଼ି ଚଢ଼ିକା ଚଢ଼ି ଚଢ଼ିକା ଯାଉଛି, ଏକୁଟିଆ ଏକୁଟିଆ ଯାଉଛି, ଏକୁଟିଆ ଏକୁଟିଆ। ଚାଲ, ଆସ୍ତେ ଆସ୍ତେ ଚାଲ। ଚାଲ। ଏପଟରେ ଧରିକି ଆସିବ ସେ। ହେଲା, ତମଠାରୁ ସେ ଚାଲାକ। ମାଉନିକୁ କେହି ଧରୁନାହାନ୍ତି। ମାଉନି କହୁଛି, ମତେ କେହି ଧରନା ଧରନା। ଏଥର ଏକୁଟିଆ ଏକୁଟିଆ ଚାଲି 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 ଆସିଛି। ଗୋଟେ ପରେ ଗୋଟେ ଷ୍ଟେପ୍, ଗୋଟେ ପରେ ଗୋଟେ ଷ୍ଟେପ୍, ଆସ୍ତେ ଆସ୍ତେ ସ୍ଲୋ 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 ପକାଉଛି। ଆ ଯାଅ ଯାଅ ଯାଅ। ମୋ ମାଉନି ଆଇଲା ବେ ଦୀପ ଲଗେଇବାକୁ। ଠାକୁର ଆସ୍ତେ କି ତଳେ ରଖ। ସୁନ୍ଦର। ଆଚ୍ଛା, ଏବେ ଘରକୁ ଯିବା। ଆଁ ଏ ମାଉନି, ମୋର ସୁନା ଦେଖାଯାଉଛି, ସୁନ୍ଦର ସୁନ୍ଦର। କ'ଣ? ଡଙ୍ଗି। ଏବେ ଆମର ମନ୍ଦିର ଭ୍ରମଣ ସରିଗଲା, ଆମେ ଏବେ ଘରକୁ ଯିବୁ ନା କ'ଣ? ହଁ, ଆସ୍ତେ ଆସ୍ତେ ତଳକୁ ଚାଲ, ଚାଲ, ଆସ୍ତେ ଆସ୍ତେ ଚାଲ। ବନାନି ଚୁଡ଼ି ଆଣିଥିଲା ମୋ ମାଉନିକି। ଖୁସି ଖୁସି ନା ଖୁସି ଖାଲି ହସୁଛି। ଟିକେ ଅନେଇକି ଏ ଛୁଆଟାକୁ ଦେଖ। ଆମେ ଏବେ ଘରେ ପହଞ୍ଚି ଗଲୁ। ଆମେ ଘରେ ପହଞ୍ଚିଗଲୁ। ଡୁଙ୍ଗ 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 ଡୁଙ୍ଗ। ଏଇଠି ବାପା ବଇଛନ୍ତି, ବାପା। ଲା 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 ଲା। ଘରେ ପହଞ୍ଚିଗଲୁ।
ଏପଟେ କଣ ଓହ୍ଲେଇଲା?
ହଉ, ଓହ୍ଲାଉ ଓହ୍ଲାଉ ସବୁ।
ନାଇଁ, ସେପଟେ ଓହ୍ଲେଇ ପାରିବନି।
ସେ ମାମା ଏବେ ଓହ୍ଲେଇ ପଡ଼ିଲେ। ଓହ୍ଲେଇଆ, ବସେଇଆ, ଟଙ୍କି ଟଙ୍କିଆ। ଆରେ, ବାପାଙ୍କୁ ଭୋଗ ଦେଇଛୁ? ବାପାଙ୍କୁ ମା ଭୋଗ ଦଉଛି। ହବ ହବ, ପେଡ଼ା ଆସେ ଆ। ଆମେ ଏବେ ଘରେ ପହଞ୍ଚିଗଲୁ। ରୋଷେଇବାସ କିଛି ହେଇନି। ଇଏ ଛୁଆ ଖାଲି ଜନ୍ମଦିନ ପାଳନ କରୁଛି। ଚପଲ ଏଇଠି ରଖ, ଏଇଠି ରଖ, ଏଇଠି ରଖ। ଆମେ ପୁଣି ଯିବା। ହଁ, 4ଟା ବେଳେ ଆମେ ପୁଣି ମନ୍ଦିର ଯିବା, ଶାରଳା ମନ୍ଦିର ଯିବା। କେତେ କ'ଣ। ଏବେ ଆମେ କ'ଣ କରିବା? ଏବେ ଆମେ କ'ଣ କରିବା? ରୋଷେଇ ତମେ କରିବ? ହଁ, ହଉ, ମୁଁ ଏବେ ଯାଉଛି ରୋଷେଇ କରିବି, ତାପରେ ଯାଇ ଯେଉଁ କଥା। ବହୁତ ସାରା କାମ ରହିଲାଣି, ବହୁତ ସାରା କାମ ରହିଲାଣି। ତ ମୁଁ ଆଗକୁ ଆପଣମାନଙ୍କୁ ପୁଣି ଦେଖେଇବି। ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ରହିଥାନ୍ତୁ। ଏବେ ପାଇଁ ଏତିକି, ଆହୁରି ଆଗକୁ ଅଛି। ତ ଫାଇନାଲି ମୋର ଏବେ ରୋଷେଇବାସ କମ୍ପ୍ଲିଟ୍ ଉପରେ ମୋର ସବୁ ସରିଗଲାଣି। ଖାଲି ଏଠି ମୁଁ ଭାତ ବସେଇଛି, ଆଉ ଏଠି ମୁଁ ଡାଲି କରିଦେଇଛି, ଆଉ ଏଠି ବାଇଗଣ ଖଟା, ଯେଉଁଟା ବାଇଗଣ ଦହି ଖଟା, ଆଉ ଏଠି ମୋର ପନିର, ମସଲା ପନିର, ସେଟା ବି ରେଡ଼ି ହେଇସାରିଛି। ଆଉ ଏଠି ଖାଲି ବାସ୍ ବାକି ଅଛି ମୋର ଭାତଟା ହବା। ତ ବର୍ଥଡେରେ ଏତିକି। ମୋର ଯେତେବେଳେ ବର୍ଥଡେ ହୁଏ ନା, ମାମା ମୋତେ କିଛି ବି କରେଇ ଦିଅନ୍ତିନି, କିଛି ବି ନାହିଁ। ଆଉ ମୋର ଏଥରକ ଯୋଉ ବର୍ଥଡେ ହେଇଥିଲା, ସେତେବେଳେ ମୁଁ ହିଁ ସବୁ କିଛି କରିଥିଲି ଆରେଞ୍ଜମେଣ୍ଟ ଆଉ ସମସ୍ତଙ୍କୁ ଡାକିଥିଲି ଖାଇବା ପାଇଁ। ତ ସମସ୍ତେ ଆସିଥିଲେ, ଆମେ ବହୁତ ଏନ୍ଜୟ ବି କରିଥିଲୁ। ମାମାଙ୍କର ଦେହ ଟିକେ ଖରାପ ଥିଲା, ତ ସେଥିଲାଗି ମୁଁ କରିଥିଲି। ମୋ ବର୍ଥଡେରେ ମାମାଙ୍କର ସବୁ କିଛି ଠିକ୍ ଠାକ୍ ଥିଲା। ଅକ୍ଟୋବର 12ରେ ଆମେ ସେଲିବ୍ରେଟ୍ କରିଥିଲୁ ମୋ ବର୍ଥଡେ। ଦେନ୍ ଅକ୍ଟୋବର 17ରେ ବବୁଲର ବି ଜନ୍ମଦିନ ହେଇଥିଲା, ତ ସେଇଟା ବି ସେଲିବ୍ରେଟ୍ କରିଥିଲୁ। ଦେନ୍ ଅକ୍ଟୋବର 19ରେ ମାମାଙ୍କର ଦେହ ଖରାପ ହେଲା। ଦେହ ଖରାପ ହେଲା ପରେ ତ ସବୁ ଏମିତି ଚାଲିଛି। ଆଉ ଭାତଟା ହେଇଗଲା, ଆମେ ଏବେ ଖାଇବୁ, ଖାଇବା। ଆଉ ମୁଁ ଦେଖଉଛି କ'ଣ କ'ଣ ସବୁ ରାନ୍ଧିଛି। ଭାତ ହଉଛି, ମୁଁ ଏଟା ଲେଟ୍ରେ ବସେଇଲି। ଆଉ ଏଠି ମୋର ପନିର ମସଲା ପନିର ବି ରେଡି ହେଇଯାଇଛି। ଆଉ ଏପଟରେ ହେଉଛି ଡାଲି। ଆଉ ଏଇଟା ଆମର ହେଉଛି ସ୍ପେଶିଆଲ ଜିନିଷ, ଯୋଉଟାକି ଆମର ଦହି ବାଇଗଣ। ଏଇଟା ସମସ୍ତଙ୍କର ଫେଭରେଟ୍ ଦହି ବାଇଗଣ। କାହାର କାହାର ଫେଭରାଇଟ୍ କମେଣ୍ଟରେ କୁହନ୍ତୁ। ତ ମୋର ତ ଏତିକି ଜିନିଷ ରେଡି ହେଇଗଲା, ମୋର ଏତିକି ଜିନିଷ ରେଡି ହେଇଗଲା। ଆଣ୍ଡ ଆମେ ଏବେ ଖାଇବାକୁ ଯିବୁ ଭାତଟା ହେଇସାରିଲା ପରେ। ବି ଚାଲନ୍ତୁ ଦେଖିବା। ଆପଣମାନେ ତ ଦେଖିଲେ ମୁଁ କ'ଣ କ'ଣ ସବୁ ରୋଷେଇ କଲି। ଆଣ୍ଡ ମାମାଙ୍କ କତିକି ଯିବା, ଦେଖିବା ମାମା କ'ଣ କରୁଛନ୍ତି। ଏଇଠି ଡଙ୍ଗି ଶୋଇଛି, ଗଦି ଶୋଇଛି। ଡଙ୍ଗି, ଚୁଡ଼ି ଦେଖେଇଦେଲୁ ଟିକେ। ଆଉ ମାଉନର ନୂଆ ଚୁଡ଼ି, ସୁନ୍ଦରୀ ସୁନ୍ଦରୀ। ପୁଅ ଶୋଇପଡ଼ିଛି। ଆସ ଖାଇବା। ଆଚ୍ଛା, ମାଉନିର ଖାଇବା ଏବେ ପୁରା ରେଡି। ଆଉ ଇଏ ଆମର ଟିକେ ପାମ୍ପଡ଼ ଆସିଗଲା ସାଇଡ଼ରେ। ମାଉନିକୁ ନେଇକି ଯିବା ଖାଇବାକୁ ଦେବା ପାଇଁ। ମାମା ନା, ଏଇଠି ଆମ ମାମାନ ବସିଛନ୍ତି ଅପେକ୍ଷା କରିକି ଖାଇବା। ଆମେ କରିବାନି ଏଇଠି ଖାଇବା କ'ଣ? ଚାଲୁନ ବାହାରକୁ ଆସ। ଆମେ ଏବେ କରିବା। କହିଛି ଆଡ଼କୁ ବସିବାକୁ। କିଏ? ଯାହା କଣ ଦେବୁ ସେଇଆକୁ ଦେବୁ। ସେତିକି ମୁଣ୍ଡ ଖରାପ ହେଇଗଲାଣି ନା କଣ?
ହଁ, ମୁଁ
ସେତିକି ଖାଇବୁ ସେତିକି କଣ? କଣ ପେଟରେ ଜାଗା ନାହିଁ ତୋର? ଜାଗା ନାହିଁ ନା ଭୋକ କରୁଛି କହୁଛୁ? ଜାଗା ନାହିଁ, ଭୋକ ବି କରୁଛୁ ନା? ହଉ, ଟିକେ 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 ଖାଉଛୁ ସବୁଦିନ। ଗେଲୁଥିବା। ଏଥର କଣ କରିବୁ କହିଲୁ କହୁନୁ? ହାତରେ ଖାଇବୁ, ହାତରେ ଚାମଚରେ ଭାତ ଡାଲି ଗୋଳା ହବ ଗୋଟେ ଜାଗାରେ, ଆଉ ସବୁ ଜିନିଷ ରଖା ହବ, ଚାମଚ ରଖା ହବ। ତାପରେ ମାଛ, ଯୋଉ ମାଛ ସେଇ ମାଛ ହେଲା। ଜଙ୍ଗି ବିକିରେ ବସି।
ଜୀବନର ଅଙ୍କା ବଙ୍କା ବାଟରେ ସାଥ ଅଛି, ଚାଲିବୁ ମୋ ସାଥେ। ଓ ମୋର ଟିକେ ଜୀବନ।
ଏଇ, ମୁଁ ଗୋଳେଇନି, ମୁଁ ଗୋଳେଇନି। କୋଉଠୁ, ସେପଟରୁ ନା ଏପଟରୁ? ଚଉ ଖା। କୋଉଠାରୁ ଟିକେ ନ ଖାଇନି ଆଉ ଖାଇବୁନି ଆଉ। ଯା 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 ବେଶୀ।
ଚାତକ ପକ୍ଷୀ ଭଳିଆ ବଇଛି। କୋଉଠୁ ଅଇଁଠା କିଏ ଖାଇବ? ଏଇ ଯୋଉ ଡାଲି ହେଇଛି, ସେଇଟା କିଏ ଖାଇବ? ଡାଲି ଗୁଡା କେହି ଖାଆନ୍ତିନି। ହଁ।
ଇଏ ହାତ ଦିଟା ଛାଡୁଛି।
କାଇଁ? ହଉ ନା। ହଁ, ଆମେ ଏଇ ଦୁଷ୍ଟାମି ଆଉ ମାଙ୍କର ଏଇ ଦୁଷ୍ଟାମି ଆଉ ସରିଗଲା ଖାଇବା। ଖାଇଲା କି? ହଁ, ଗଳି ପଇଲା ଗଳୁ। ଦେଖ, ଆମେ ଖାଇବୁ। 4ଟା ବେଳକୁ ଆମେ ଯିବୁ ମନ୍ଦିର। ମନ୍ଦିରରେ ପୁଣି ଥରେ ଦେଖା ହବ। ଏବେ ଏତିକି। ମନ ଟାଟା ଟିକେ କରିଦିଅ। ମାନି ପୁରା ପାଣି ପିଉଛି, ପିଉଛି, ପିଉଛି। ଟାଟା, 4ଟା ବେଳେ ଦେଖା ହବ।
4ଟା ବେଳେ ଦେଖ।
ଏବେ ଟାଇମ୍ ହେଉଛି 5ଟା ବାଜି 30 ମିନିଟ୍। ତ ଆମେ ଶାରଳା ମାଆଙ୍କ ପୀଠକୁ ଯିବା ପାଇଁ ଆସିଗଲୁଣୁ। ଆଉ ଏଇଟା ହେଉଛି ଶାରଳା ମାଆଙ୍କ ପୀଠର ମେନ୍ ଗେଟ୍। ତାକୁ ଆମେ କ୍ରସ୍ କରି ଆସିଗଲୁ ଏଠି ମାଆଙ୍କ ମନ୍ଦିର ପାଖକୁ। ତ ଆଗରେ ବବୁଲ ଆଉ ତା ସାଙ୍ଗ ଯାଉଛନ୍ତି, ଆମେ ପଛରେ ପଛରେ ଯାଉଛୁ ତାଙ୍କୁ ନେଇକି। ତ ବହୁତ ଦିନ ପରେ ମାଆଙ୍କ ମନ୍ଦିରକୁ ମାମାଙ୍କୁ ନେଇକି ଆସିଲି। ତ ଠାକୁରଙ୍କର ବ୍ଲେସ୍ ଯଦି ହେବ ତ ମାମା ବହୁତ ଜଲ୍ଦି ଠିକ୍ ହେଇଯିବେ। ତ ଏଠି କିଛି ଫଙ୍କସନ୍ ମେ ବି ଚାଲିଛି।
ଆମେ ଫାଇନାଲି ମନ୍ଦିରରେ ଆସି ପହଞ୍ଚିଗଲୁ। ହଁ, କହୁନ। ହଁ, ଧୋଇ ହେଇକି ଆମେ ଭିତରକୁ ଯିବୁ। ଆମେ ଚାଲ ଚାଲ ଯିବା। Train line, train line. ଏଠି ବବୁଲ ଆଉ ମାମା ଆସୁଛନ୍ତି, ହାତ ଧରା ଧରି ହେଇ ଆସୁଛନ୍ତି ଆସ୍ତେ ଆସ୍ତେ। ଏଠି ଅନ୍ଧାର ହେଇଛି। ଭିତରେ ଲାଇଟ୍ ସିଷ୍ଟମଟା ୟେଲୋ ଦେଇଛନ୍ତି, ତ ଟିକେ ଲାଇଟ୍ର ପ୍ରୋବ୍ଲେମ୍ ହେଉଛି।
ଜହ୍ନଟା ବି ଆଜି ପାଖକୁ ପାଖକୁ ହେଇଯାଇଛି ଜଣା।
ଜହ୍ନ ଗୋଲ ହେଇକି।
ଫୁଲ ସକଟ ଜଣା।
ହଁ, ଏଇଠି ମନ୍ଦିର ଦେଖାଯାଉଛି। ଦେଖ, ମନ୍ଦିରର କାମ ଚାଲିଛି। ଏଇଟା ସବୁ ପୁରା ହେଇଛି।
ଆଉ ସେଇଠି ଚାଲ, ଗୋଡ଼ ଧୋଇବା।
ବବୁଲାଣି ମାମାଙ୍କର ଗୋଡ଼ ଟିକେ ଧୋଇ ଦଉଛି। ମାମା ପୋଖରୀକୁ ଯାଇପାରିବେନି ତ ସେଥିଲାଗି। ଚାଲ ଚାଲ। ଏ ମାମା, ଏତେ ଜୋରରେ ହଲନ୍ତିନି। ଏଠି ହେଉଛି ଆମର, ଏଇଠି ଆମେ ଗୋଡ଼ ଧୋଇଥାନ୍ତୁ। ହେଲେ ଏଇଠି ମାମା, ଏଇଠି ବସିଥା, ସେଇଠି ବସିଥା। ମାମା ଏଇଠି ବସିଥାଉ, ଆମେ ଧୋଇ ହେଇକି ଆସେ। ଚାଲ।
ବାଟରେ ଆସ।
ସଞ୍ଜ ଦିଆ ହଉଛି, ଆମେ ଯିବା। ସଞ୍ଜ ଦେଖିବାନି।
କ୍ୟାମେରାମ୍ୟାନ୍ ଧରଛ ଆଉ।
ଭାଇ, ଉପରେ ବସ।
।
ଭଣ୍ଡା ଦେଖ, ଦୈତାରୀ ଭଣ୍ଡା, ହଳଦିଆ ପକେଇ ଦୈତାରୀ ଭଣ୍ଡା।
ହଁ।
ନାଇଁ, ବେଶୀ ନୁହେଁ।
ଏପଟ ସାଇଡରେ ଦୈତାରୀ ପଣ୍ଡା ସାର୍ ପୂଜା କରୁଛନ୍ତି ଗେରୁଆ ବସ୍ତ୍ରରେ, ଦେଖୁଥିବେ।
ପାରିବନି।
ଯାତ୍ରା ଜଗତର ଖଳନାୟକ ଦୈତାରୀ ପଣ୍ଡା ସାର୍, ସିଏ ଆସିଥିଲେ ଫଙ୍କସନକୁ ଆଉ ଆମେ ବି ଯାଇଥିଲୁ ମାମାଙ୍କ ବର୍ଥଡେ ପାଇଁ। ତ ସେଠି ଆମର ଭେଟ ହେଇଗଲା ଆଉ ସାରଙ୍କ ସହିତ ଦୁଇ ପଦ କଥା ହୋଇ ଆଉ ଫଟୋ ଉଠେଇ ବହୁତ ଖୁସି ଲାଗିଲା।
ମାଉନି ଯାଉଛି ଏବେ ଫଟୋ ଉଠେଇବ ବୋଲି। ଦି ଜଣଙ୍କର, ଏପଟରେ ଜଣେ, ସେପଟରେ ଜଣେ ଠିଆ ହେଇଛନ୍ତି।
ଏ ପିଲା ଦିଟା 2 ମିନିଟ୍ ହବ ଠିଆ ହେଇଛନ୍ତି, ଠିଆ ହେଇଛନ୍ତି ମତେ ଠିଆ କରିକି। ଜମା ଫଟୋ ଉଠଉନାହାନ୍ତି, ଖାଲି କହୁଛନ୍ତି ଲୋକ ଯାଆନ୍ତୁ, ଲୋକ ଯାଆନ୍ତୁ, ଫାଙ୍କା ହୁଅନ୍ତୁ, ଫାଙ୍କା ହୁଅନ୍ତୁ ହଉଛନ୍ତି। ଫାଇନାଲି ଏତେ ସମୟ ପରେ ଏ ପିଲା ଦିଟାଙ୍କୁ ଚାନ୍ସ ମିଳିଲା।
ଫାଇନାଲି ତାଙ୍କୁ ଚାନ୍ସ ମିଳିଲା। ସରିଲା କି ଦାନ୍ତ।
ଏତେ ୱେଟ୍ ପରେ ଗୋଟେ ଫଟୋ ଉଠେଇଲୁ।
ହେଇ ମାଉନି ଏଠି। ବାବା କାଇଁ? ଚାଲ ଦିଅ, ଚାଲ। ଚାଲିଛି ବାପା ପଛରେ। ମୋ ଝିଅ ବେକରେ ଗୋଟେ ମାଳ ପକେଇ ଦେଇଛନ୍ତି। ଝିଅ ବୁଲିଲ, ଏ ମାମା ଟିକେ ବୁଲିଲ। ଏଇଠି ମାଳ ଗୋଟେ ପକେଇ ଦେଇଛନ୍ତି ଠାକୁରଙ୍କ। ଏ ମାମା, ଝିଅ କାଢନ୍ତିନି। ଆରେ କାଢନ୍ତିନି ବା, କାଢିଦେଲା ସେ। ଚାଲ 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 ଚାଲ, ଠାକୁରଙ୍କ ଦର୍ଶନ। ଏ ମାମା, ଏତେ ଜୋର ଛୋଟାନ୍ତିନି।
ବାବୁ, ବାବୁ, ବାବୁ।
ନମସ୍କାର କରୁନୁ। ଚାଲ, ଆସ୍ତେ ଆସ୍ତେ ଦାଦା। ସରିଗଲା।
ଏପଟରେ ଟିକେ ବୁଲି ଆସିବା ମନ୍ଦିର ବେଢା।
ସିଏ ଯେମିତି ଦେଖିନି। ଏଠି ହଂସ ଆର ଗୋଟେ ଅଲଗା ଷ୍ଟୋରି ଅଛି ନା। ଠାକୁର ନମ କର।
ନିଅ, ଗୋଟାଏ ପଇସା ସେଠି ପକେଇ ଆସିବ, ଦେଇକି ଆସିବ।
ଏ ଭାଇ ପୁରା ଏକ୍ସପ୍ରେସ ଭଳିଆ ଯାଉଛି। କଣ କରୁଛୁ? ନମ କର।
କ'ଣ ଦେଖୁଛ? ଏଠି ଠାକୁର ଦେଖିଲାଣି।
ଜୟ ଜୟ ଜୟ।
ଏ ଖାଲି ଦିଟା ଗପୁଛନ୍ତି। ସିଏ କଣ ବବୁଲକୁ ପଚାରିନି। କଣ ହେଲା? ଯୋଉଠି ବସିବା ଦେଖା ଦେଖୁଛି, ଏ ପିଲା ଖାଲି ବସିବ। ଭଲ ଲାଗୁଛି ଏଇଠି ନା କଣ? ବାପାକୁ ଠାକୁର ନେଇଗଲେ। ଯା, ବାପା ଠାକୁର ନେଇଗଲେ।
ବାବା।
ବାପା ସହିତ ଆଇଥିଲା।
ହସେ ହସେ ନା।
ଛୁଆ ଯେମିତି ବାପା ହଜିଗଲେ ହଁ ଇଏ ସେମିତି ହଉଛି। ଓସ୍ ଓସ୍, ଫୁଲ ଉଠା ତାର କଣ?
ବାପା ହଜିଗଲା।
ବାପା ଆଇଲା। ବୁଝିବେ ବାପା କୁଆଡେ ହେଲା, ଆମେ ଯେନ୍ତା ପର। କୁଆଡେ ଯିବା? ଏଇଠୁ ନେବି। ମୁଁ କରିଦେବି।
ବୁଲେଇ ଦେ, ବୁଲେଇ ଦେ। ଏଇ ହଂସ ନା କଣ? ତା ନାଁ ହଂସ।
ଏଠି ହଂସ ସବୁ।
ଏ ବତକ, ଏ ବତକ କହିଲେ ଅନଉନାହାନ୍ତି, ହଂସ କହିଲେ ଅନଉଛନ୍ତି।
କଣ ହବ ଅଛି?
ଆଣିଛି ବୋତଲ, ଆଣିଛୁ ଆଣିଛୁ।
କଣ ହବ?
ସେ ମା କହୁଛନ୍ତି।
ନିଅ ଠିପିରି।
ତୁମ ଡବା ଦୁଆଟା ତାକୁ ପାଣି ଭଲସେ ହଲେଇକି ଆଣିଲି।
ହଁ।
ଆଜିଆ ପଳେଇଆ ନା କିଏ କାଟିଆ?
ଏଇଟା ହେଉଛି ମେନ୍ ଜାଗା, ଏଇଠି ଫଟୋ ଉଠା। ଚାଲ ଯିବା।
ଚାଲ ଯିବା ଏବେ। ଏ ପିଲା ଆମର ଫାଟା ଏଇଟା ଅଛି, ଫାଟା ଫାଟା।
ମୋରଟା ମାନେ ମୋରଟା ମାରିବି।
ଆମର ଏବେ ଠାକୁରଙ୍କ ଦର୍ଶନ ସରିଗଲା, ଆପଣମାନେ ଦେଖିଲେ। ଆଉ ଏଇଠି ଏ ଟୋକା ଦିଟା, ଆଉ ଏଇଠି ମାଉନି। ଅନ୍ଧାର ହେଇଛି, ଫାଟୁଛି ସବୁ। ଏଇଠି ଆମେ ଚାଲିଲୁ ଯିବା ପାଇଁ। ଚାଲ ଆଣ।
ଦେବୀ ମନ୍ଦିରରେ ଗଜେନ୍ଦ୍ର ବାବା ଯାଇଥିଲେ, ଆପଣ ଯାଇପାରିବେ। ଆଉ ହାସ୍ୟ କଳାକାର ସରଳ ଭାବ ନ ଆସିଲେ ସମସ୍ତଙ୍କୁ ଭଲ ପାଇ ହେବ ନାହିଁ। ସେ ସରଳତା ଯିଏ ସମସ୍ତଙ୍କ ଭିତରେ ଭରି ଦିଏ ଦେଇଥାନ୍ତି, ସିଏ ହେଉଛନ୍ତି ମା ଶାରଳା। ତେଣୁ ଅନୁଷ୍ଠାନ ନିଷ୍ପତ୍ତି କଲା ମା ଶାରଳାଙ୍କ ପାଖରୁ ଏ ଅଭିଯାନର ଭିତ୍ତି ସ୍ଥାପନ କରିବା ପାଇଁ ଶୁଭାରମ୍ଭ।
ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ।
ଏବେ ଆମର କେକ୍ କଟା ହବ। ଟିଂ ଟଙ୍ଗ। ଆଉ ମାଉନି ପାଇଁ ଯୋଉ ସରପ୍ରାଇଜଟା ଅଛି, ସେଇଟା ବି ଏବେ ଦିଆହବ ମାଉନି କି। ନିଅ ନିଅ, ଚାଲ। ହଁ, ଆମେ ବହୁତ ଟାୟାର୍ଡ ଏବେ ହେଇଯାଇଛୁ। ଓ, କ'ଣ କହିବୁ? ତମକୁ ଆଜି ମନ୍ଦିର ଦର୍ଶନ କରି କେମିତି ଲାଗିଲା ଧନ?
ଏଇଟା ଏବେ ମାଉନିରେ ଆସିଗଲା ଗିଫ୍ଟ, ଗୋଟେ ବ୍ୟୁଟିଫୁଲ ପାଟ ଶାଢ଼ୀ, ଯୋଉଟାକି ଆମର ବଜେଟରେ ଆସିନଥିଲା ଆରଥରକ ବବୁଲ ମୋର, ତ ଏଥରକ ଆସିଗଲା, ତ ଏଥରକ ଆମେ ନେଇ ଆସିଛୁ।
ମାଉନିର ଏଇଟା ହେଉଛି ନୂଆ ଶାଢ଼ୀ, ପାଟ ଶାଢ଼ୀ। ନାଇଁ ନାଇଁ, କିଣା ନୁହଁ ବା, ପାଟ ଶାଢ଼ୀ ବ୍ଲାଉଜ।
ମାମାଙ୍କୁ ଏ ଶାଢ଼ୀ ଆମେ ଦେଇପାରିନଥିଲୁ ଆରଥରକ, କାହିଁକି ନା ଏଇ ପ୍ରାଇସ୍ ପାଇଁ ଆମକୁ ଏତେ ପ୍ରାଇସ୍ ଆମ କତିରେ ଆଭେଲେବଲ୍ ନଥିଲା, ତ ସେଥିଲାଗି।
ଏଇଟା ବ୍ଲାଉଜ ମୁଁ ଆଣିବାକୁ ଯାଇଥିଲି।
ମୁଁ ଏଇ କେକ୍ଟା ଅର୍ଡ଼ର ଦେଇକି ହିଁ ବନେଇଛି। ଯେହେତୁ ମାମାଙ୍କ କଷ୍ଟ୍ୟୁମ୍ଟା ହେଉଛି ଗ୍ରୀନ୍ ଆଉ ୟେଲୋ କଲର୍ର, ତ ମୁଁ ଏ କେକ୍ଟା ସ୍ପେଶିଆଲି ଅର୍ଡ଼ର ଦେଇକି ମାମାଙ୍କ ପାଇଁ ବନେଇଛି, ମାମାଙ୍କ କଷ୍ଟ୍ୟୁମ୍ର। ତ ଆପଣମାନଙ୍କୁ କେମିତି ଲାଗୁଛି ଏ କେକ୍ଟା, ମୋତେ ଟିକେ କମେଣ୍ଟ ମାଧ୍ୟମରେ କହିବେ। ଯେତେବେଳେ ବି ମୁଁ କେକ୍ ଅର୍ଡ଼ର କରେ, ତ ମୋର ମନ ପସନ୍ଦର ହିଁ ହେଇଥିବା ଦରକାର, ମୋର କଷ୍ଟ୍ୟୁମ୍ ସହିତ ମ୍ୟାଚ୍ କରୁଥିବା ଦରକାର। ତ ଏଭ୍ରି ଟାଇମ୍ ମୁଁ କଷ୍ଟ୍ୟୁମ୍ ସହିତ ମ୍ୟାଚ୍ କରିକି ହିଁ କେକ୍ଟା ଅର୍ଡ଼ର ଦିଏ। ଏଇଠି ଦେଖନ୍ତୁ, ମାମାଙ୍କ କଷ୍ଟ୍ୟୁମ୍ ଆଉ କେକ୍ର କଲର୍ ପୁରା ସେମ୍ ଟୁ ସେମ୍ ଆଉ ମସ୍ତ ଲାଗୁଛି।
ଏ ମୋ ମାମାନୁ ସୁନ୍ଦର ଦେଖାଯାଉଛି।
ନା, ହଳଦୀ ଗୁରୁ ଗୁରୁ ହେଇକିରି ହଳଦୀ ବସନ୍ତ ଭଳିଆ ଦେଖାଯାଉଛି।
ଆଡ଼କୁ ବାପା ଆସ।
Happy birthday to you. Happy birthday to you. Happy birthday, my dear sweetheart. Happy birthday to you.
ହଁ, ଯାଉଛି।
ନାଇଁ, ଡାହାଣ ହାତ ନୁହଁ, ବାଁ ହାତ ଧରୁ।
ଦିଅ ଦିଅ।
ପାଖକୁ ଟିକେ କେକ୍ ଟାକୁ ଦେଇ ଦଉନୁ। ପାଖକୁ ବବୁଲୁ କରିଦେଲ, ପାଖକୁ ପୁରା କରିଦେଲ।
Happy birthday to you. Happy birthday to you.
ଏଇଠିକା ଫେର ଫଟୋ ଉଠିବ ବାବା।
ସେଟା ଏଇଠି ଅଛି।
ଫଟୋ ଉଠେଇଲୁ?
ଏଇଠି ଅଛି ପୂର୍ବରୁ।
ବୋଉକୁ ଡାକ।
ଦେ ମା ଦେ, କିଛି ନାହିଁ, ମା ଦେ। ତାପରେ ବାପି ଖାଇଦବ।
ମାମୁଙ୍କୁ ଦିଅ। ଆମେ ତ
ବାପା ହାତ ଦେଇଦିଅ।
ବାପା ନିଅ।
ଖାଇଦିଅ, ନିଅ, ଖାଇଦିଅ।
ବାପା ଆଉ ଟିକେ ଦେ, ନିଅ ବାପା, ଆଉ ଟିକେ ନିଅ।
ରୁହ, ତାକୁ ପଠେଇ ଦିଅ।
ମାମୁଁ ଦେ।
ବୋଉକୁ ଦିଅ। ମାକୁ।
ସେଟା କଣ କରିବ?
ନିଅ।
ବବୁଲୁ, ତୁ ଖାଇ ଦେଇକି ଆଇଲୁ, ମୋର ଟିକେ ଧରି।
ନିଅ, ମତେ ଖାଇଦବ।
ନିଅ, ମତେ ଖାଇଦବ।
ରହିଥା, ରହିଥା।
ଯାହା କର, ଫଟୋ ତୋ ଦାୟିତ୍ୱ।
ସେଇଟା ଅନା। ଟିକେ ଲାଗୁଛି।
ବୋଉକୁ ଦେଇଛ ବୁଲିକିରି। ବୋଉ ଏଇଠି ବଇଛି ବା। ରାସ୍ତା ଗେଲି।
ବହୁତ ଗୁଡ଼ା ହେଲା।
ସୁନ୍ଦରୀ ଦେଖାଯାଉଛି, ସୁନ୍ଦରୀ ମଧ୍ୟ ସୁନ୍ଦରୀ ଦେଖାଯାଉଛି।
ଓହୋ, ମୋ ଝିଅର ଶାଢୀଟା ଲାଖି ଯାଉଛି ତ।
ମୋ ଝିଅ ଗୋଟେ ପ୍ରଜାପତି ବି ଲଗେଇଛି, ସୁନ୍ଦରଟେ। ଚାଉମିନ।
ହେଲୋ।
ଫେଲୁ ନେ। ତୁ ଯା, ତୁ ଯା, ଯା।
ଶାଢ଼ୀ ତ ଠିକ ହଉଛି ଆଉ।
ଏଇଆ ଛୋଟ ଟିକେ କିନ୍ତୁ ଅଛି ଶାଢୀ।
ସାନ କୋଉଠି?
ହଁ, ସେ ବୋଧେ ସାଇଜ ପିନ୍ଧିଛି।
ନାଇଁ, ଠିକ ତ ରଙ୍ଗ ଅଛି ଛୋଟ। ଏଇ ପଇଲା ବାପା। ଏଇ ସେଟା ଉଠେଇ ଦବ, ଶାଢୀରେ ଲାଗିଯିବ।
ହଁ। ପଇଲେ ଶାଢୀରେ ଲାଗିଯିବ ତାର। ଶୁଣୁ ସୋହନ।
ତୁ ସେଇଟା ଟିକେ କାଢ। ଏଇଟା ନା ଏଇଠି ଇଆଡ଼େ।
ମୁଁ ଆସିଥିଲି କଥା ବୋଉ ନାହାନ୍ତି, ମୁଁ ଯାଇଛନ୍ତି ବାପା ଯେତେବେଳେ ଠିଆ ଥିଲେ।
ଇଆଡ଼େ।
ସିଆଡେ ସିଆଡେ ତାର କିଛି ନାହିଁ। କେକ୍ ଫେକ୍ କଟା ସରିଲା, ମାଉନି ଏବେ ଧୋଇବାକୁ ଯାଉଛି। ଧୋଇଦେଲି, ତା ହାତ ଧୋଇଦେଲି।
ଚୁଡ଼ି କରି ଖୋଲିଦବ।
ନାଇଁ, ସେ କାଲି ଖୋଲିବ ଆଉ।
ଆଉ ସେ ଥାଉ, ହାତ କାଇଁ ମାରିଦେବି।
ମୁଁ କାଲି ନେଇ ଆଜି।
ନାଇଁ, କାଇଁ?
ଆଜି କାଢିବ ଆଉ ଡ୍ରେସ୍।
ତାପରେ ଚଢୁଛୁ ପଡିବୁ।
ନାଇଁ, ସେ ଡ୍ରେସ ଟା ଟିକେ ଅବାଗିଆ ପିନ୍ଧିକି ତ ଶାଢୀ। ସୁନ୍ଦୁରୀ, ମତେ ସେ ବେଶୀ ସେ ପ୍ରଜାପତିଟା ବେଶୀ ଭଲ ଲାଗୁଛି। ଦେଖିଲୁ କିଏ ଆଣିଛି କିଏ? ମୁଁ ସେ କିଏ ଦେଖିଲୁ?
ବହୁତ ପରଫେକ୍ଟ ଟାଇପର ଆସିଛି।
ଆମେ ଆସିଲୁ ଏବେ ଇଏରେ।
ତ ଫାଇନାଲି ଆପଣମାନେ ତ ଦେଖିଲେ ଆମେ କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଗଲୁ। ମୁଁ ଆପଣମାନଙ୍କୁ ସବୁ ମୋ ଭିଡ଼ିଓରେ ଦେଖେଇଛି। ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା? ଆମର ତ ସେଲିବ୍ରେସନ୍ ବି ଏବେ ସରିଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଆପଣ ମାନଙ୍କ କମେଣ୍ଟକୁ ମୁଁ ୱେଟ୍ କରିଛି। Thank you so much for watching my video. ଆପଣମାନଙ୍କ ଭଲ ପାଇବା ମୋ ସହିତ ଏମିତି ଥାଉ, ମୋତେ ଏମିତି ସପୋର୍ଟ କରୁଥାନ୍ତୁ ଟିକେ ବାସ୍। Thank you so much. ଆଉ ହଁ, ମୋ ମାମାନୁର ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋ ମାମାନୁର ଶାଢ଼ୀ ବି କେମିତି ଲାଗିଲା, ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ଟାଟା କରିଦିଅ, ବାଁ ହାତରେ ଟାଟା କରିଦେଲ।